ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ କେକ୍ର ରେସିପି ନେଇକି ଆସିଛି। ନା ଏଠି ମୁଁ ମଇଦା ୟୁଜ୍ କରିଛି, ନା ଅଟା, ନା ଦହି, ନା ଅଣ୍ଡା। ତାପରେ ବି ଏତେ ସଫ୍ଟ ହେଇଛି ଏଇ ମ୍ୟାଙ୍ଗୋ କେକ୍, ଖାଇଲା ମାତ୍ରକେ ପାଟିରେ ପୁରା ମିଳେଇଯିବ। ବିନା ଅଟା ମଇଦାରେ ବି ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ବନିଥାଏ ଏଇ ସୁଜି ମ୍ୟାଙ୍ଗୋ କେକ୍। ବର୍ତ୍ତମାନ ତ ମ୍ୟାଙ୍ଗୋର ସିଜିନ୍ ଚାଲିଛି ଆଉ ମ୍ୟାଙ୍ଗୋ କେକ୍ ବନେଇବା ବନେଇବା ହିଁ ବନେଇବା। ମ୍ୟାଙ୍ଗୋ କେକ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସଫ୍ଟ ବନିଥାଏ। ତ ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ମ୍ୟାଙ୍ଗୋ କେକ୍ ପାଇଁ ମୁଁ ଏଠି କ'ଣ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିବା। ଏଠି ମୁଁ 2 କପ୍ର ସୁଜି ନେଇଯାଇଛି। ମୋଟା ଦାନାର ସୁଜି ନେଇପାରନ୍ତି କି ସରୁ ଦାନାର ସୁଜି ନେଇପାରନ୍ତି, ଯେଉଁ ସୁଜିର ନେଲେ ବି କିଛି ବି ଅସୁବିଧା ହେଇନଥାଏ। ତାପରେ ଆମେ ଯେଉଁ କପ୍ରେ ସୁଜି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଏଠି ଚିନି ଦେଇଦେବା। ଆମେ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ହିଁ ପକାଇ ନେବା। ତାପରେ ମୁଁ ଅଧିକ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ଗୁଜୁରାତି ନେଇଯାଇଛି। ଗୁଜୁରାତିର ଚୋପାଟାକୁ ମୁଁ ବାହାର କରି ନେଇଛି ଆଉ ତା'ର ମଞ୍ଜିଟାକୁ ଦେଇଦେଇଛି। ଏଠି ଚାରି ପାଞ୍ଚଟା ଗୁଜୁରାତି ନେଇଯାଇଛି। ଚୋପାଟାକୁ ଏମିତି ବାହାର କରିନେବା, ତାର ମଞ୍ଜିଟାରେ ହିଁ ଫ୍ଲେଭରଟା ଆସିଥାଏ। ତାପରେ ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଯେତିକି ଅଧିକ ଫାଇନ୍ କରିପାରିବେ, ସେତିକି ଭଲ ହେଇଥାଏ। ତ ଯଦି ମୋଟା ଦାନା ଥିବ, ଟିକେ ଅଧିକ ସମୟ କରିନେବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ମୁଁ ଫାଇନ୍ ପାଉଡ଼ର କରିକି ନେଇ ଆସିଛି। ତାପରେ ଆମେ ତାକୁ ପୁଣି ଚଲାରେ ଟିକେ ଚଲେଇ ନେବା। ଚଲାରେ ଯଦି ଚଲେଇ ନେବା, ତାହେଲେ ଏକ୍ସଟ୍ରା ଯାହା ଗୋଟାଳିଆ ଥିବ ସେଟା ବାହାରି ଯାଇଥାଏ। ନହେଲେ ଆମେ ଯେତେବେଳେ କେକ୍ ଖାଇବା, ତ ସେଠି ଗୋଟାଳିଆ ରହିଲେ ଜମା ବି ଭଲ ଲାଗିବନି। ସୁଜିକୁ ଗ୍ରାଇଣ୍ଡ କରିସାରିଲା ପରେ ନିହାତି ଏମିତି ଟିକେ ଚଲେଇଦେବେ। ସେମିତିରେ ବହୁତ ଭଲସେ କେକ୍ ବନେଇ ହେଇଥାଏ। ତ ମୁଁ ଏଠି ସବୁ ସୁଜିକୁ ସେମିତି ଚଲେଇ ନେଇଥିଲି ଆଉ ଯାହା ଏକ୍ସଟ୍ରା ଗୋଟାଳିଆ ଥିଲା, ସେ ସବୁ ବାହାରି ଯାଇଥିଲା। ତାପରେ ଆମେ ସୁଜିକୁ ସାଇଡ଼ରେ ରଖିକି ବର୍ତ୍ତମାନ ମୁଁ ଏଠି ତିନୋଟି ମ୍ୟାଙ୍ଗୋ ନେଇଛି। ଆମ୍ବ ଏଠି ଦେଖିବା ପାଇଁ ଗ୍ରୀନ୍ ଗ୍ରୀନ୍ ଅଛି, ହେଲେ ଭିତରଟା ବହୁତ ସୁନ୍ଦର ପାଚିଛି ଆଉ ତାର କଲର୍ଟା ବି ବହୁତ ସୁନ୍ଦର ଅଛି। ଏଇଟା ଆମ ବାଡ଼ି ଆମ୍ବ। ତ ଏଠି ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଅଛି। ବହୁତ ହି ମିଠା ଏଇ ଆମ୍ବଟା ଆଉ ବାଡ଼ି ଆମ୍ବ। ଦେଖନ୍ତୁ, ତାର ନ୍ୟାଚୁରାଲ କଲର୍ଟା ବି ବହୁତ ସୁନ୍ଦର ଅଛି। ଏଠି ଫୁଡ଼୍ କଲର୍ ଦେବା ପାଇଁ ହିଁ ପଡ଼ିବନି, ତାର ନ୍ୟାଚୁରାଲ କଲର୍ଟା ଏତେ ସୁନ୍ଦର ଅଛି। ତ ତାପରେ ତା ପଲ୍ପଟାକୁ ଆମେ କାଟିକି ବାହାର କରିନେବା। ମ୍ୟାଙ୍ଗୋର ପଲ୍ପଟାକୁ ବାହାର କରିନେବା। ମ୍ୟାଙ୍ଗୋ କେକ୍ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମୁଁ ପ୍ରତ୍ୟେକ ବର୍ଷ ଏଇ କେକ୍ ବନାଏ ମ୍ୟାଙ୍ଗୋରେ। ତ ଖାଇବା ପାଇଁ ମ୍ୟାଙ୍ଗୋ ସିଜିନ୍ ଯେହେତୁ ମ୍ୟାଙ୍ଗୋର ସିଜିନ୍, ବର୍ତ୍ତମାନ ପାଚିଲା ଆମ୍ବର ସିଜିନ୍ ଅଛି, ତ ମ୍ୟାଙ୍ଗୋ କେକ୍ ବନିବ ହିଁ ବନିବ। ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ସବୁ ପଲ୍ପ ଗୁଡ଼ିକୁ ବାହାର କରି ନେଇଛି। ତାପରେ ଆମେ ମ୍ୟାଙ୍ଗୋର ପଲ୍ପଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଜାର୍ରେ ମୁଁ ଏଇଠି ଦେଇଦେଇଛି ଆଉ ଏଠି ମୁଁ ହାଫ୍ କପ୍ର କ୍ଷୀର ନେଇଯାଇଛି। ଏଠି ଆମେ ଦହି ୟୁଜ୍ କରିବାର କିଛି ଆବଶ୍ୟକ ପଡ଼ିବନି। ତ ଖାଲି ଆମେ କ୍ଷୀର ନେଇଯିବା। କ୍ଷୀର ବଦଳରେ ଆପଣମାନେ ଖାଲି ପାଣି ବି ଦେଇପାରିବେ। ମୁଁ ଏଠି କ୍ଷୀର ଦେଇଛି ଅଧିକ ଟେଷ୍ଟ ପାଇଁ। ତ ଆମର କ୍ଷୀର ଟିକେ ଦେଇଦେଲେ ଟିକେ ତାର ଟେଷ୍ଟଟା ଆହୁରି ଟିକେ ଅଧିକ ବଢ଼ିଯାଇଥାଏ। ତାପରେ ମୁଁ ଏଠି ମାପିକି ଆମେ ନେବା। ଆମେ ମ୍ୟାଙ୍ଗୋ ପଲ୍ପକୁ ବି ମାପିକି ନେବା। ମୁଁ ଯେହେତୁ 2 କପ୍ର ସୁଜି ନେଇଛି, ତ 2 କପ୍ର ମୁଁ ଏଠି ମ୍ୟାଙ୍ଗୋ ପଲ୍ପ ବି ନେବି। ସବୁ ଜିନିଷକୁ ଆମେ ଯଦି ମାପିକି ନେବା, ତାହେଲେ ତାର ଟେଷ୍ଟଟା ଆହୁରି ବେଶୀ ଅଧିକ ଭଲ ଆସିଥାଏ। ତ ଏଠି ମୁଁ 2 କପ୍ର ସୁଜି ନେଇଛି ଯେହେତୁ, 2 କପ୍ର ମ୍ୟାଙ୍ଗୋ ପଲ୍ପ ବି ନେଇଛି ମୁଁ। ତାପରେ ମ୍ୟାଙ୍ଗୋ ପଲ୍ପ ଦେଇକି ଆମେ ତାକୁ ଭଲସେ ଗୋଳେଇ ନେବା ଆଗେ। ଯେତିକି ଅଧିକ ଆମେ ଗୋଳେଇବା, ସେତିକି ଭଲ। ତ ଏଠି ଦେଖନ୍ତୁ, ମୁଁ କେମିତି ତଳୁ ଉଠେଇକି ଆମେ ଗୋଳେଇବା ଆଉ ପୁରା ଆମେ ଯେମିତି ରାଉଣ୍ଡ ରାଉଣ୍ଡ କରିକି ଗୋଳାନ୍ତି, ସେମିତି ଜମା ବି ଗୋଳେଇବେନି। ସେମିତି ଗୋଳେଇଲେ କେକ୍ଟା ଜମା ବି ଭଲ ବନିନଥାଏ। ତ ଏମିତି ମୁଁ ଯେଉଁଭଳି ତଳୁ ଉଠେଇକି ଦେଖନ୍ତୁ ଏଠି କେକ୍ଟା ଗୋଳଉଛି, ସେଇଭଳିଆ ହିଁ ଗୋଳେଇବେ। କେକ୍ଟା ସେମିତିରେ ବହୁତ ବଢ଼ିଆ ସେ ଫୁଲିଥାଏ। ତାପରେ ଯେତିକି ଆମେ ତାକୁ ଅଧିକ ଗୋଳେଇକି ମିଶେଇବା, ସେତିକି ଭଲ। ଏଠି ଦେଖନ୍ତୁ, ମ୍ୟାଙ୍ଗୋର କଲର୍ଟା ଏତେ ସୁନ୍ଦର ଅଛି କି ତାକୁ ଫୁଡ଼୍ କଲର୍ ଏଠି ମୁଁ କିଛି ଆଡ଼୍ କରିବାକୁ ପଡ଼ିନଥାଏ।
ତ ମ୍ୟାଙ୍ଗୋର କଲର୍ଟା ବି, ନ୍ୟାଚୁରାଲ୍ କଲର୍ଟା ବହୁତ ସୁନ୍ଦର ଅଛି। ଆଉ ଏଠି ଦେଖନ୍ତୁ, ଆମେ ସୁଜି କେକ୍ ଯେତେବେଳେ ତିଆରିବା, ଏମିତି ଟିକେ ବହଳିଆ ରଖିବା। ସୁଜି କେକ୍କୁ ଜମା ବି ରନିଂ କନସିଷ୍ଟେନ୍ସିରେ ରଖିବେନି। ଯେତିକି ଆମେ ରନିଂ କନସିଷ୍ଟେନ୍ସିରେ ଯଦି ରଖିବା, ତାହେଲେ ସୁଜି କେକ୍ଟା ଲାଷ୍ଟରେ ପୁରା ଫିଟି ଫିଟି ଯିବ, ତ ଜମା ବି ଭଲ ହେବନି। ତ ଏମିତି ଟିକେ ବହଳିଆ ରଖିବା। ତାପରେ ଅଧଘଣ୍ଟା କି 45 ମିନିଟ୍ ପାଇଁ ନିହାତି ତାକୁ ରେଷ୍ଟରେ ରଖିବା। ତାପରେ ସେଇ ଭିତରେ ଆମେ କ'ଣ କରିବା ନା, ଏଠି ଗୋଟେ ଡିସ୍ ଗରମ କରିକି ମୁଁ କିଛି ଲୁଣ ପକାଇ ନେଇଛି। ପ୍ରି ହିଟ୍ କରିନେବା ୟାକୁ। ଏଠି ଲୁଣ ବଦଳରେ ଆପଣମାନେ ବାଲି ଦେଇପାରିବେ କି ବିନା ଲୁଣରେ ବି ଆମର ବହୁତ ବଢ଼ିଆ ସେ ବନିଥାଏ। ତ ଏଠି ମୁଁ ଲୁଣ ଦେଇଦେଇଛି ଗୋଟେ ଡିସ୍ରେ। ମୁଁ ଆଜି ବିନା ଓଭେନରେ କେକ୍ ବନେଇବି, ତ ସେଥିପାଇଁ ଗୋଟେ ଡିସ୍ ଗରମ କରି ନେଇଛି, ପ୍ରି ହିଟ୍ କରି ନେଇଛି। ତାପରେ ସେଇ ଭିତରେ ଏଠି ମୋର ପୁରା 45 ମିନିଟ୍ ମୁଁ ରେଷ୍ଟ ଦେଇଥିଲି। 45 ମିନିଟ୍ ରେଷ୍ଟ ଦେଇଦେଲେ ସୁଜିଟା ଯେହେତୁ ଫୁଲିଥାଏ, ସେଥିପାଇଁ ତାକୁ ରେଷ୍ଟ ଦିଆଯାଇଥାଏ। ଏଠି ଦେଖନ୍ତୁ, ଆହୁରି ବହଳିଆ ହେଇଯାଇଛି। ତ ଏମିତି ବହଳିଆ ହେଲେ ବି କିଛି ଅସୁବିଧା ହେଇନଥାଏ, କିନ୍ତୁ ରନିଂ ଫର୍ମରେ ତାକୁ ଜମା ବି ରଖିବେନି। ଯେତିକି ସିଏ ପାଣିଚିଆ ରହିବ, ତ ସେତିକି ଅସୁବିଧା ହେଇଥାଏ ସୁଜି କେକ୍ରେ। ବହଳିଆ ରହିଲେ କିଛି ବି ଅସୁବିଧା ହେବନି। ତାପରେ ମୁଁ ଏଠି 1/4 କପ୍, ସେଇ ସେମ୍ କପ୍ରେ 1/4 କପ୍ ତେଲ ନେଇଯାଇଛି। ଆମେ ସେଇ ସେମ୍ ସବୁବେଳେ ଗୋଟେ ଗିନା ହଉ କି ଆମ ଚା ପିଆ କପ୍ ହଉ କି ଆମର ଏମିତି ମେଜରିଂ କପ୍ ହଉ, ଯେଉଁଥିରେ ନେବା, ମାପିକି ସବୁବେଳେ ନେଲେ କେକ୍ଟା ବହୁତ ସୁନ୍ଦର ହେଇଥାଏ ଆଉ ପୁରା ପରଫେକ୍ଟ ବନିଥାଏ। ତ ମୁଁ ସେଇ ସେମ୍ କପ୍ରେ ଏଠି 1/4 କପ୍ ତେଲ ନେଇଯାଇଛି, ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣମାନେ ବଟର୍ ବି ୟୁଜ୍ କରିପାରିବେ। ତ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ରିଫାଇଣ୍ଡ ଅଏଲ୍ ନେଇଯିବେ, ନହେଲେ ତ ବଟର୍ ନେଇଯିବେ, କିନ୍ତୁ କୌଣସି ଫ୍ଲେଭରଫୁଲ୍ ତେଲ ନେବେନି। ଯେମିତିକି ସୋରିଷ ତେଲ ହଉ କି ଆମର ଅନ୍ୟ ଯେକୌଣସି ଫ୍ଲେଭର ବାଲା ତେଲ, ସେ ତେଲ ଜମା ବି ନେବେନି, ନହେଲେ କେକ୍ର ତାର ଟେଷ୍ଟଟା ବହୁତ ବିଗିଡ଼େଇ ଦେଇଥାଏ। ତାପରେ ଏଠି ମୁଁ କିଛି କାଜୁକୁ ଛୋଟ ଛୋଟ ପିସ୍ କରିକି ଏଠି କାଟି ନେଇଛି, ଗୁଣ୍ଡ କରି ନେଇଛି। ଆଉ କିଛି ଆଲମଣ୍ଡକୁ ବି କାଟି ନେଇଛି। ଆଲମଣ୍ଡ କି କାଜୁ, ଏମିତି ଡ୍ରାଇ ଫ୍ରୁଟ୍ ବି ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଠି କିଛି କିସମିସ୍ ବି ଦେଇଛି ଆଉ କିଛି ଏଠି ଟୁଟି ଫ୍ରୁଟି ଦେଇଛି। ଟୁଟି ଫ୍ରୁଟି ଦେଲେ କଲରଫୁଲ୍ ହେଇଥାଏ, ତ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଏଠି ଦେଇଛି, ମୁଁ ବେକିଂ ପାଉଡ଼ର ଦେଇଛି। ବେକିଂ ସୋଡ଼ା ଜମା ବି ନେବେନି। ସୁଜି କେକ୍ରେ ବେକିଂ ସୋଡ଼ା ଜମା ବି ନେବେନି। ବେକିଂ ପାଉଡ଼ର ନେଇଛି ମୁଁ ଏଠି। ବେକିଂ ପାଉଡ଼ର ଦେଇଥିଲେ ତାର ବହୁତ ସୁନ୍ଦର ହେଇଥାଏ। ତ ଏଠି ବେକିଂ ପାଉଡ଼ର ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ସେ ସବୁକୁ ଦେଇକି ପୁଣି ଆଉ ଥରେ ଆମେ ବହୁତ ଭଲସେ ମିଶାଇ ନେବା। ବେକିଂ ପାଉଡ଼ର ଦେଇ ସାରିଲା ପରେ ଯେମିତିକି ବହୁତ ଭଲସେ ମିଶାଇବା, ନହେଲେ ତ ଯଦି ମଝିରେ ବେକିଂ ପାଉଡ଼ର ରହିଯିବ, ତ ଜମା ବି ଭଲ ଲାଗିବନି ଆଉ ତାର ପୁରା ଟେଷ୍ଟ ବିଗିଡ଼େଇ ଦେବ। ଆମେ ବହୁତ ଭଲସେ ମୁଁ ଏଠି ମିଶେଇ ବି ନେଇଛି। ତାପରେ ଗୋଟେ ବଟର ପେପରରେ ମୁଁ ଏଠି ଅଏଲ୍ ଗ୍ରୀସ୍ କରି ନେଇଛି। ବଟର ପେପର ଦେଇଦେଲେ ବହୁତ ଇଜିଲି ବାହାରି ଯାଇଥାଏ କେକ୍। ସେଥିପାଇଁ ମୁଁ ଏଠି ବଟର ପେପର ଦେଇଦେଇଛି ତଳେ। ବଟର ପେପର ଦେଇଦେଇକି ଆମେ କେକ୍ ବ୍ୟାଟରକୁ ଢାଳି ନେବା ସେଥିରେ। ମୁଁ ଏଠି କେକ୍ ବନେଇବା ପାଇଁ ଗୋଟେ ରାଉଣ୍ଡ ବାଲା କେକ୍ ଟିନ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯାହା ଆଭେଲେବଲ୍ ଥିବ, ସେଇଟା ନେଇଯିବେ, ନହେଲେ ତ ଷ୍ଟିଲ୍ ବେଲାରେ ବି ଆପଣମାନେ କରିପାରିବେ କି ଟିଫିନ୍ ବି ଯଦି ଥିବ, ସେଥିରେ ବି କଲେ ବି ବହୁତ ସୁନ୍ଦର ହେଇଥାଏ। ନହେଲେ ତ ଆମେ ଯେଉଁ ଛୋଟ ଛୋଟ ଡିସ୍ ଯଦି ଘରେ ଥାଏ, ସେଥିରେ ବି ଆମେ ବନେଇଲେ ବି ବହୁତ ବଢ଼ିଆ ସେ ହେଇଥାଏ। ତାପରେ ମୁଁ କେକ୍ ବ୍ୟାଟରକୁ ଦେଇକି ଉପରଟା ଟିକେ ଚିକଣ କରି ନେଇଛି, ଯେମିତିକି ଆମର କେକ୍ଟା ଭଲସେ ହେବ। ତାପରେ ତା ଉପରେ ବି ମୁଁ କିଛି ଡ୍ରାଇ ଫ୍ରୁଟ୍ ପକାଇ ନେଇଛି। ମୁଁ ଏଠି ଆଲମଣ୍ଡ ବି କାଟିକି ରଖିଥିଲି, ତାକୁ ପକାଇ ନେଇଛି। କିଛି କାଜୁ ପକାଇ ନେଇଛି। କାଜୁ ଗୁଣ୍ଡ ବି ମୁଁ ରଖିଥିଲି, ତାକୁ ବି ପକାଇ ନେଇଛି। ଆମର ଭିତରେ ବି ଏଠି ଡ୍ରାଇ ଫ୍ରୁଟ୍ ପଡ଼ିଛି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଉପରେ ବି ଦେଖିବା ପାଇଁ ବି ଟିକେ ସୁନ୍ଦର ଦେଖାଯାଇଥାଏ। ତ ଡ୍ରାଇ ଫ୍ରୁଟ୍ ବି ମୁଁ ପକେଇକି ତାକୁ ଗାର୍ନିସ୍ କରି ନେଇଛି। ଡ୍ରାଇ ଫ୍ରୁଟ୍ ଆମେ ପକେଇଲେ ବି ଦେଖିବା ପାଇଁ ଟିକେ ସୁନ୍ଦର ଲାଗିଥାଏ। ଆଉ ଉପରେ ମୁଁ ଡ୍ରାଇ ଫ୍ରୁଟ୍ ସାଙ୍ଗକୁ କିଛି ଟୁଟି ଫ୍ରୁଟି ବି ପକେଇ ନେଇଛି। ଟୁଟି ଫ୍ରୁଟି ତ ଆମର କଲରଫୁଲ୍ ଥାଏ, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତାପରେ ଏଠି ମୋର ପ୍ରି ହିଟ୍ ବି ହେଇଯାଇଛି। ତଳେ ଏମିତି ଲୁଣ ଦେଇ ଦେଇଥିଲେ ବହୁତ ବଢ଼ିଆ ସେ ବେକ୍ ହେଇଥାଏ। ଆଉ ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଷ୍ଟାଣ୍ଡଟା ବି ମୁଁ ଆଗରୁ ବହୁତ ଥର ବେକ୍ କରିଥିଲି, ତ ସେଥିପାଇଁ ପଡ଼ିଯାଇଛି ଏଇଟା।
ତାପରେ ଷ୍ଟାଣ୍ଡଟେ ଦେଇକି ଦେବା, ନହେଲେ ତଳଟା ଟିକେ ଅଧିକ ପଡ଼ିଯିବ। ତ ମୋର ଏଠି ବେକ୍ ହେଇଯାଇଛି। ମୋତେ କେକ୍ଟା ବେକ୍ ହେବାକୁ 45 ମିନିଟ୍ ଲାଗିଥିଲା। ତ ଆପଣମାନଙ୍କୁ ଡିପେଣ୍ଡ କରେ ଆପଣଙ୍କ କେକ୍ଟା କେତେ ମୋଟା, କେତେ ପତଳା, କି ଆପଣଙ୍କ କଡ଼େଇଟା ବି କେତେ ମୋଟା, କେତେ ପତଳା, ସେଇ ଉପରେ ବି ଡିପେଣ୍ଡ କରିଥାଏ ଟାଇମିଂଟା। ତାପରେ ଏଠି ମୋର ବହୁତ ବଢ଼ିଆ ସେ ବେକ୍ ହେଇଛି ଆଉ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଏଠି ଦେଖନ୍ତୁ। ଆଉ ବହୁତ ସୁନ୍ଦର ବି ବେକ୍ ହେଇଛି। ତ ବର୍ତ୍ତମାନ ଆମେ କେକ୍କୁ ବାହାର କରି ନେଇ ଆସିବା। ପୁରା ରେଡ଼ି ହେଇଯାଇଛି ମୋର ଏଠି ସୁଜି ମ୍ୟାଙ୍ଗୋ କେକ୍। ତାପରେ କିଛି ସମୟ ପାଇଁ ଆମେ ଗୋଟେ ଏମିତି ଓଦା କପଡ଼ାକୁ ତାକୁ ଘୋଡ଼େଇ ଦେବା। ମୁଁ ଏଠି 10-15 ମିନିଟ୍ ପାଇଁ ଓଦା କପଡ଼ାକୁ ଘୋଡ଼େଇ ନେଇଥିଲି। ଆଉ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଫୁଲିଛି। ବର୍ତ୍ତମାନ ଆମେ ତାକୁ ଡିମୋଲ୍ଡ କରିନେବା। ଯେହେତୁ ମୁଁ ତଳେ ଦେଇଥିଲି, ଆମର ବଟର ପେପର ଦେଇଥିଲି, ତ ବହୁତ ଇଜିଲି ବାହାରି ଯାଇଛି। ଏଠି ଦେଖନ୍ତୁ, କିଛି ବି ଅସୁବିଧା ହେଲାନି, ପୁରା ଇଜିଲି ବାହାରିଗଲା। ତ ବର୍ତ୍ତମାନ ଆମେ ବଟର ପେପରଟାକୁ ବି ବାହାର କରିନେବା। ବଟର ପେପର ବଦଳରେ ଆପଣମାନେ ଅଟା ଗୁଣ୍ଡିକି ହଉ କି ମଇଦା ଗୁଣ୍ଡି ତାକୁ ଛିଞ୍ଚିକି ବି ବସେଇଥିଲେ ବି ବହୁତ ଇଜିଲି ବାହାରି ଯାଇଥାଏ। ତ ମୋ ପାଖରେ ଯେହେତୁ ବଟର ପେପର ଥିଲା, ମୁଁ ବଟର ପେପର ଦେଇ ଦେଇଥିଲି। ବଟର ପେପରକୁ ବି ମୁଁ ବାହାର କରି ନେଇଛି। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍। ମୁଁ ଏଠି କୌଣସି ପ୍ରକାର ଏସେନ୍ସ ୟୁଜ୍ କରିନଥିଲି। ଆପଣମାନେ ଦେଖିଲେ, କୌଣସି ପ୍ରକାର ଏସେନ୍ସ ୟୁଜ୍ କରିନଥିଲି। ତାପରେ ବି ମ୍ୟାଙ୍ଗୋର ଫ୍ଲେଭରଟା ବି ଆସିଥାଏ, ତା ସାଙ୍ଗକୁ ମ୍ୟାଙ୍ଗୋର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ମୁଁ କଟ୍ କରିକି ବି ଦେଖାଉଛି। ସୁଜିରେ ବି ବହୁତ ବଢ଼ିଆ ସେ କେକ୍ ବନିଥାଏ। ତ ଏଠି ବିନା ମଇଦା, ବିନା ଅଟା କି ବିନା ଅଣ୍ଡା, ବିନା ଦହିରେ ବି ବହୁତ ସୁନ୍ଦର କେକ୍ ହେଇଛି। ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି, ମାନେ ପାଟିରେ ପଡ଼ିଲା ମାନେ ପୁରା ମିଳେଇଯାଏ। ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ବିନା ମଇଦାରେ କି ବିନା ଅଟାରେ ସୁଜିରେ ବି ବହୁତ ସୁନ୍ଦର କେକ୍ ହେଇଥାଏ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଠି କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ପରଫେକ୍ଟ ବନିଛି ମୋର ସୁଜି ମ୍ୟାଙ୍ଗୋ କେକ୍। ତ ଏଇ ରେସିପିଟାକୁ ନିହାତି ଥରେ ଟ୍ରାଏ କରିବେ। ଆଉ ମୋର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।